ଖାଲି ସିନ୍ଥିରେ ସିନ୍ଦୁର, ବେକରେ ବରଣମାଳା, ନାଲେ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇଛି ନୟନା। ସର୍ଫ ରଙ୍ଗର ସେରୱାନୀ ସାଙ୍ଗକୁ ମଥାରେ ପଗଡ଼ି, ନାଲେ ଟିପିଟିପି ଚନ୍ଦନରେ ସଜେଇ ହୋଇଛନ୍ତି ବରନାରାୟଣ। ସତେ ଯେମିତି ବିଧାତା ଏ ଯୋଡ଼ିକୁ ତିଆରି କରିଛି। ସାତ ଜନ୍ମ ପାଇଁ ଦୁହେଁ ଯେମିତି ଏଇ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ବେଦ ମନ୍ତ୍ର ସାଙ୍ଗକୁ ହୋମ ନିଆଁକୁ ସାକ୍ଷୀ ରଖି ଦୁହେଁ ପରସ୍ପରକୁ ନିଜର କରି ନେଇଛନ୍ତି। ଏଠି ଚେହେରା କି ସୁନ୍ଦରତାକୁ ଦେଖି ନୟନାକୁ ବିବାହ କରିନାହାନ୍ତି ନାରାୟଣ, ବରଂ ତାଙ୍କର ହୃଦୟକୁ ସେ ଭଲ ପାଇ ବସିଛନ୍ତି। ପ୍ରଥମ ଦେଖାରୁ ହିଁ ନୟନା ପ୍ରେମରେ ପଡ଼ିଯାଇଛନ୍ତି ନାରାୟଣ। ନୟନା ଠିକ୍ ଭାବରେ କଥା କହିପାରୁନାହାନ୍ତି। ତାଙ୍କର ବାପା ମା କି ଭାଇ ଭଉଣୀ କେହି ବି ନାହାନ୍ତି। ଏସବୁ କଥା ଜାଣି ସୁଦ୍ଧା ନାରାୟଣ ନୟନାକୁ ନିଜ ହୃଦୟରୁ ନିଜର କରିଛନ୍ତି ଆଉ ଅଜାଡ଼ି ଦେଇଛନ୍ତି ଅସରନ୍ତି ଭଲ ପାଇବା। ବ୍ୟାଣ୍ଡ ବାଜା ବାରାତ ନେଇ ବର ବେଶରେ ଆସିଛନ୍ତି ତାଙ୍କର କନ୍ୟା ନୟନାକୁ ବାହା ହୋଇ ସାଥିରେ ନେଇଯିବା ପାଇଁ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ସ୍ତ୍ରୀ ନୟନାକୁ ସହଯୋଗ କରି ଆସୁଛନ୍ତି। ମଥାରେ ସିନ୍ଦୁର ଦେବା କଥା ହେଉ କି ବେକରେ ବରଣମାଳା ପିନ୍ଧେଇବା ହେଉ, ସେ କେମିତି ସବୁ କ୍ଷେତ୍ରରେ ନୟନାକୁ ସହଯୋଗ କରି ଆସୁଛନ୍ତି, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ସତରେ ଏମିତି ସ୍ୱାମୀ ତ ଭାଗ୍ୟରେ ଥିଲେ ମିଳେ। ହଁ ଆଜ୍ଞା, ଅନାଥ ଝିଅ ନୟନାକୁ ବୋହୂ କରି ଆପଣାଇ ନେଇଛନ୍ତି ପୁରା ପରିବାର, ଆଉ ଯାହାକୁ ପାଇ ସେମାନେ ବେଶ ଖୁସି ଥିବା ପ୍ରକାଶ କରିଛନ୍ତି।
ମୋ ଖୁସି ସେ ଠାକୁରଙ୍କ ଉପରେ ନିର୍ଭର। ମୋ ଖୁସି ସେନି ବହୁତ ଗାଡ଼ି ଆକ୍ସିଡେଣ୍ଟ ହେବା ପୂର୍ବରୁ ବହୁତ ମୁଁ ଉନ୍ନତି କରୁଥିଲି। ମୋର କୋଠାବାଡ଼ି ଥିଲା। ହଁ, ଏଠି ମାଲ ଦେଇକି ଆସେ।
ତେବେ ଦିବ୍ୟାଙ୍ଗ ଅନାଥ ଝିଅକୁ ପାଳିଥିବା ସଂସ୍ଥା ମଧ୍ୟ ନିଜ ପରିବାର ପରି ବିଦା କରିବା ସହ ନାରାୟଣଙ୍କୁ ଜୋଇଁପୁଅ ଭଳି ସମସ୍ତ ଅଭ୍ୟର୍ଥନା କରିବା ସହ ପାଛୋଟି ନେଇ ବିବାହ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଦିବ୍ୟାଙ୍ଗ ଅନାଥ ଝିଅ ନୟନାକୁ ବୈଦିକ ରୀତିରେ ବିବାହ କରିଛନ୍ତି ନାରାୟଣ। ଖବର ମୁତାବିକ, ନୟନା 2017 ମସିହାରେ ବେସାହାରା ହୋଇ ରାସ୍ତା କଡ଼ରେ ବୁଲୁଥିବା ବେଳେ ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତାଙ୍କୁ ଉଦ୍ଧାର କରି ନୂଆସା ଶକ୍ତି ସଦନ ପ୍ରକଳ୍ପରେ ଥଇଥାନ କରିଥିଲେ। ଆଉ ଏହାପରେ ଅନାଥ ଝିଅ ନୟନାକୁ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି ବାସୁଦେବପୁର ବ୍ଲକ ବିନାୟକପୁର ନିବାସୀ ନାରାୟଣ ପଣ୍ଡା।
ଏ ଜାଗାକୁ ମୁଁ ଆସିଥିଲି, ଆସିକି ଝିଅକୁ ଦେଖିଥିଲି ଯେ ଦେଖିକି ମୋର ପସନ୍ଦ ବି ବହୁତ ହୋଇଥିଲା। ଆଉ ହେଉଛି ୟାକୁ ବି ସୁଦ୍ଧା ନେଇକି ଭଲରେ ବି ରଖିବି। ଏ ଅନାଥ ଆଶ୍ରମ ଝିଅ ନେବା ପାଇଁ ହିଁ ମୋର ବହୁତ ପସନ୍ଦ।
ତେବେ ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ଦ୍ୱାରା ପରିଚାଳିତ ନୁଆସ ପକ୍ଷରୁ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ପୁଅ ନାରାୟଣ ପଣ୍ଡାଙ୍କ ଘର ପରିବାର ସମେତ ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ବର ନାରାୟଣଙ୍କୁ ସେବା ସଂଘ ତରଫରୁ ସ୍ୱାଗତ କରି ବର ବେଦୀକୁ ନେଇଥିଲେ। ବାହାଘର ସରିବା ପରେ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ଆମ ଏଇ ଅନୁଷ୍ଠାନ ତରଫରୁ ଆମର ଗୋଟିଏ ଆଡପ୍ଟ କରିଥିବା ଗୋଟେ ଝିଅ ଆମ ସଂସ୍ଥାର, ଆଜି ତାର ବିବାହରେ ଆମେ ଆଜି ଯୋଗ ଦେଇ ବହୁତ ଖୁସି। ଆମର ମୁଖ୍ୟ ଯିଏ ହେଉଛନ୍ତି ଆମର ଦୀକ୍ଷିତ ବାବୁ, ସେ ସମସ୍ତ ପ୍ରକାର ପ୍ରଚେଷ୍ଟାରେ ଏଇ ବିବାହଘରଟିର ଆୟୋଜନ କରିଛନ୍ତି।
ସେ ମୟୂରଭଞ୍ଜରୁ ସେ ଝିଅର ମୁଁ ଯେତେବେଳେ ବି ଆସେ ପଚାରେ, ଯିବା ଆସିବା ଚାଲିଛି, ତାର ଝିଅଟେ ହେଲାଣି। ଏ ଝିଅ ପାଇଁ ସେ ସେଇଥିପାଇଁ ବାସୁଦେବପୁର ଏରିଆର ସିଏ ପୁଅ ସହିତ ମ୍ୟାରେଜ୍ ଆମର ହିନ୍ଦୁ ବୈଦିକ ରୀତିନୀତି ଅନୁସାରେ କରାଯାଉଛି।
କଣ କହିବେ ସାର୍, ଯୋଉ ଗୋଟେ ଅନାଥ ଝିଅ?
ହଁ, ଅନାଥ ଝିଅ।
ବାସୁଦେବପୁର ଅଞ୍ଚଳର ଜଣେ ପୁଅ ବାହାଘର।
ଆମର 2008 ମସିହାରୁ ଏ ସଂସ୍ଥା ଚାଲିଛି। ଉଜାଳା, ଏବେ ବର୍ତ୍ତମାନ ହେଇଛି ଶକ୍ତି ସଦନ। ଆଉ ଏଇ ଝିଅକୁ ଆମର ତତ୍କାଳୀନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଆମକୁ ହସ୍ତାନ୍ତର କରିଥିଲେ। ସେ ଝିଅର କୌଣସି ଠିକଣା ନାହିଁ। ସେ ଟିକେ ମୂକବଧିର, କିନ୍ତୁ ଜାଣିପାରୁଛି, କିନ୍ତୁ ତାର ଆଉ କିଛି ଭବିଷ୍ୟତ ନାହିଁ। ତେଣୁ ଆମେ ବାସୁଦେବପୁର ଅଞ୍ଚଳର ସେ ନାରାୟଣ ପଣ୍ଡା ପିଲାଟିକୁ ଅଞ୍ଚଳ ମାନେ ବିନାୟକପୁରର ତାକୁ ଠିକ୍ଠାକ୍ କରିକି ପରସ୍ପର ବୁଝାମଣାରେ ଆମେ ତାର ବୈଦିକ ରୀତିରେ ବିବାହ କରୁଛୁ।
ତେବେ ସେବା ସଂଘର ନିର୍ଦ୍ଦେଶକ ଗଣେଶ ଚନ୍ଦ୍ର ଦୀକ୍ଷିତ ଓ ପ୍ରକଳ୍ପର ମୁଖ୍ୟ ଉଷାରାଣୀ ବେହେରାଙ୍କ ସହାୟତାରେ ବିବାହଟି ବୈଦିକ ରୀତିରେ ଶେଷ ହୋଇଥିବା ବେଳେ ଏହି ବିବାହ ଉତ୍ସବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ, ଫିଲୋସଫି ସଂଗଠନର ମୁଖ୍ୟ ଲଲାଟେନ୍ଦୁ ମହାନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ ପଦାଧିକାରୀ ଉପସ୍ଥିତ ରହି ଏହି ବିବାହ ଉତ୍ସବଟିକୁ ସମ୍ପନ୍ନ କରିଥିଲେ। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।